କ୍ଷମତା ଲଢ଼େଇରେ ରାଜପରିବାରର ପୁତ୍ର କନ୍ୟା। ସକ୍ରିୟ ରାଜନୀତିରୁ ଓହରୁଛନ୍ତି ରାଜାରାଣୀ। ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତିନି ରାଜପରିବାରର ଉତ୍ତରାଧିକାରୀ। ଗଞ୍ଜାମ ରାଜନୀତିରେ ବର୍ଷ ବର୍ଷ ଧରି କ୍ଷମତାରେ ରହିଆସିଥିବା ବିଭିନ୍ନ ରାଜପରିବାରର ରାଜା ଓ ରାଣୀମାନେ ଏବେ ସକ୍ରିୟ ରାଜନୀତିରୁ ଓହରିବାରେ ଲାଗିଛନ୍ତି। ପ୍ରତିବଦଳରେ ସେମାନଙ୍କର ଉତ୍ତରାଧିକାରୀ ତଥା ପୁତ୍ର ଓ କନ୍ୟାଙ୍କୁ ସୁଯୋଗ ମିଳିଛି। ସେମାନେ ନିର୍ବାଚନ ରାଜନୀତିକୁ ଓହ୍ଲାଇଛନ୍ତି। ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ତିନି ରାଜପରିବାରର ଉତ୍ତରାଧିକାରୀ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ଯୁବବର୍ଗଙ୍କୁ ଜନତା କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ଏବେ ରାଜନୈତିକ ମହଲ ନଜର ରଖିଛନ୍ତି। ଦୀର୍ଘ ବର୍ଷ ଧରି ଖଲିକୋଟ ଓ ଚିକିଟି ରାଜପରିବାରର ଦୁଇ ରାଣୀ ରାଜନୈତିକ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ। ସେହିପରି ଧରାକୋଟ ରାଣୀ ମଧ୍ୟ କିଛି ବର୍ଷ କ୍ଷମତା ରାଜନୀତିରେ ସକ୍ରିୟ ଥିଲେ। ଜିଲ୍ଲା ରାଜନୀତିରେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଙ୍କ ବେଶ୍ ସୁନାମ ଓ ଗୁରୁତ୍ୱ ରହିଥିଲା। ସେ ଲଗାତାର 10 ଥର ବିଧାୟିକା ହୋଇଥିଲେ। ବିଜୁବାବୁଙ୍କର ଅତ୍ୟନ୍ତ ନିକଟତର ଥିବା ଖଲିକୋଟ ରାଣୀ ଶ୍ରୀମତୀ ଦେଓ ନବୀନ ବାବୁଙ୍କର ମଧ୍ୟ ଖାସ୍ ଥିଲେ। ଜିଲ୍ଲା ରାଜନୀତି ସହ ରାଜ୍ୟ ରାଜନୀତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାଙ୍କର ବିୟୋଗ ପରେ ଖଲିକୋଟ ରାଜବଂଶରୁ ଆଉ କେହି ଦାୟାଦ ରାଜନୀତିରେ ନାହାନ୍ତି। ସେହିପରି ଚିକିଟି ରାଣୀ ଉଷା ଦେବୀ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ମଧ୍ୟ ସେ ମନ୍ତ୍ରୀ ପଦରେ ରହିଛନ୍ତି, କିନ୍ତୁ ଚଳିତ 2024 ନିର୍ବାଚନରେ ସେ ଲଢ଼ିବେ ନାହିଁ। ତାଙ୍କ ପୁଅ ଶ୍ରୀରୂପ ଦେବ ଚିକିଟିରୁ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଧରାକୋଟ ରାଣୀ ନନ୍ଦିନୀ ଦେବୀ ମଧ୍ୟ ଏଥର ସିଧାସଳଖ ଲଢ଼େଇରେ ନାହାନ୍ତି। ସ୍ୱାମୀ କିଶୋର ଚନ୍ଦ୍ର ସିଂଦେଓଙ୍କ ବିୟୋଗ ପରେ ରାଣୀ ନନ୍ଦିନୀ 2014ରେ ବିଜେଡି ଟିକେଟରେ ସାନଖେମୁଣ୍ଡି ବିଧାନସଭା ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ସେ ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେଡି ନନ୍ଦିନୀଙ୍କ ବଦଳରେ ତାଙ୍କ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ସାନଖେମୁଣ୍ଡିରୁ ପ୍ରାର୍ଥୀ କରିଛି। ସେହିପରି ଖେମୁଣ୍ଡି ରାଜପରିବାରର ସଦସ୍ୟ ଶ୍ରୀଧର ଦେବ ମଧ୍ୟ ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ରାଜପରିବାରର ନୂଆ ପିଢ଼ି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁଛନ୍ତି କି ନାହିଁ, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। Bureau report, rising Odisha.